ଜିଅନ୍ତା ଭୂତ ଜିତେନ୍ଦ୍ର। ସରକାର ବଞ୍ଚିବା ଶ୍ରମିକଙ୍କୁ କାଗଜରେ ମାରିଦେଲେ। କରୋନା ସହାୟତା 1500 ଟଙ୍କା ଖାଇଦେଲେ। ସରକାର ଗରିବଙ୍କ ମଙ୍ଗଳ ପାଇଁ ଅନେକ ସହାୟତା ଘୋଷଣା କରୁଛନ୍ତି। ହେଲେ ଯେଉଁ ସରକାରୀ କର୍ମଚାରୀମାନେ ସହାୟତା ପହଞ୍ଚାଇବା ଦାୟିତ୍ୱରେ ଅଛନ୍ତି, ବଞ୍ଚିବା ଶ୍ରମିକଙ୍କୁ ମୃତ ବୋଲି ସରକାରୀ କାଗଜରେ ଦର୍ଶାଇଛନ୍ତି। ନିଆଳି ବ୍ଲକର ଅଁଳା ପଞ୍ଚାୟତରେ ରାଘବ ବେହେରାଙ୍କ ପୁଅ ଜିତେନ୍ଦ୍ରକୁ କରୋନା ସହାୟତାରେ ମିଳିଥିବା 1500 ଟଙ୍କା ନ ଦେଇ ତାଙ୍କୁ ମୃତ ବୋଲି ତାଲିକାରେ ଘୋଷିତ କରାଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ଅବଦୁଲ ବାରୀ ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି।
ଆଜି ରାସ୍ତାରେ ଯାଉ ଯାଉ ଆମ ନିଆଳି ବ୍ଲକର ଅଁଳ ପଞ୍ଚାୟତର ଜଣେ ନାଗରିକ ରାଘବ ବେହେରା ଏବଂ ତାଙ୍କ ପରିବାରକୁ ଭେଟିବାର ସୁଯୋଗ ମିଳିଲା, କାରଣ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି। ଦେଖନ୍ତୁ, କରୋନା ସମୟରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ଶ୍ରମିକ, ସେମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ତାଙ୍କ ଭିତରେ ଏଇ ରାଘବ ବେହେରା ଏବଂ ତାଙ୍କ ପୁଅ ଜିତେନ୍ଦ୍ରଙ୍କର ମଧ୍ୟ ନାଁ ରହିଛି। ଜିତେନ୍ଦ୍ର, ତାଙ୍କ ପୁଅ ଜିତେନ୍ଦ୍ର ବେହେରା, ଦେଖନ୍ତୁ ତାଙ୍କର ଲେବର କାର୍ଡ଼, ସେ ପଞ୍ଜୀକୃତ ହେଇଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ଅଥଚ ସେ ଯେଉଁମାନଙ୍କୁ ପଇସା ମିଳିଛି ସେ ଲିଷ୍ଟ ଆମର ହସ୍ତଗତ ହେଇଛି ଏବଂ ତା ଭିତରେ ଜିତେନ୍ଦ୍ର ବେହେରା ୟାଙ୍କ ପୁଅ ଅଛନ୍ତି, କିନ୍ତୁ ତା ଦେହରେ ମୃତ ବୋଲି ଲେଖାଯାଇଛି। ଯେ ଜିତେନ୍ଦ୍ରଙ୍କର ପଇସା 1500 ଟଙ୍କା ଆଜ୍ଞା ଏଠି ବଡ଼ କଥା ନୁହଁ, କିନ୍ତୁ 1500 ଟଙ୍କା ନେଲା କିଏ ଏବଂ ତା ବଦଳରେ ଜିତେନ୍ଦ୍ର ବେହେରା ଯିଏକି ଜୀବିତ ଅଛନ୍ତି ତାଙ୍କୁ ମୃତ ବୋଲି ଲେଖିଲା କିଏ? ଏଇଟା ବହୁତ ବଡ଼ ଗୋଟେ ପ୍ରଶ୍ନ। କାରଣ ଏ ବ୍ଲକରେ ଯଦି ଏଭଳି ଘୋଟାଲା ହୁଏ, ତାହେଲେ ସାଧାରଣ ଶ୍ରମିକ, ସାଧାରଣ ଲୋକ କେମିତି ବଞ୍ଚିବେ?
ରାଘବ ବେହେରାଙ୍କ ଦୁଇ ପୁଅ ଶ୍ରୀକାନ୍ତ ଓ ଜିତେନ୍ଦ୍ର। ଏହି ଦୁଇ ପୁଅ ମଧ୍ୟରୁ ଶ୍ରୀକାନ୍ତ ଏକ ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ସରକାରୀ ବାବୁମାନେ ଶ୍ରୀକାନ୍ତଙ୍କ ବଦଳରେ ଜିତେନ୍ଦ୍ରକୁ ମୃତ ବୋଲି ଦର୍ଶାଇଛନ୍ତି। ନିଆଳି ବ୍ଲକର ଜଣେ ସରକାରୀ କର୍ମଚାରୀ କରୋନା ସହାୟତା ଦେବାକୁ ଆସି ଜିତେନ୍ଦ୍ର ମୃତ ବୋଲି କାଗଜରେ ଥିବାରୁ ଫେରିଗଲେ। ପଞ୍ଚାୟତର ସରପଞ୍ଚଙ୍କ ପାଖକୁ ଗଲେ ସହାୟତା ମିଳିବ ବୋଲି କହିଥିଲେ। ଇତିମଧ୍ୟରେ 3 ମାସ ବିତିଗଲାଣି, ହେଲେ ସହାୟତା ମିଳିପାରିନାହିଁ। ସରକାରୀ କାଗଜରେ ମୃତ ଘୋଷଣା କରାଯାଇଥିବା ଜିତେନ୍ଦ୍ର ବଞ୍ଚିଥିବା ଦର୍ଶାଯାଇନଥିବାରୁ ସେ ଏକ ପ୍ରକାର ଜିଅନ୍ତା ଭୂତ ବୋଲି ଲୋକେ ମନ୍ତବ୍ୟ ଦେଇଛନ୍ତି। ଜିତେନ୍ଦ୍ରଙ୍କ ମା କହିଛନ୍ତି, ତାଙ୍କ ସ୍ୱାମୀ ରୋଗାକ୍ରାନ୍ତ ପୁଅ ବଞ୍ଚିଥାଇ ବି ସରକାରଙ୍କ ଖାତାରେ ମୃତ।
ମୁଁ ଦିନେ ଲିପା ଆସିଲା 2 ମାସ 3 ମାସ ତଳେ, ସାନ ପୁଅ ନାଁକୁ ନ କହିକି ଜିତେନ୍ଦ୍ର ଆଗେ କହିଲେ। ତାପରେ କହିଲେ ଶ୍ରୀକାନ୍ତ। ମୁଁ କହିଲି ନାଇଁ, ଶ୍ରୀକାନ୍ତ ତ ମରିଯାଇଛି, ନା ଜିତେନ୍ଦ୍ର। ମୁଁ କହିଲି ଜିତେନ୍ଦ୍ର ତ ପଇସା ତାହେଲେ ଆଇଛି ନା, ଜିତେନ୍ଦ୍ର ଡାକ। ମୁଁ ଜିତେନ୍ଦ୍ରକୁ ଡାକିଲେ, ନା ନା ନା, ଜିତେନ୍ଦ୍ର ନୁହଁ। ଆଉ ଲିପା କହିଲା ନାଇଁ ନାଇଁ ନାଇଁ, ଶ୍ରୀକାନ୍ତ। ଆଉ ତାହେଲେ ପଇସାଟା ମୁଁ ଫେରେଇ ନେଉଛି, ଆଉ ଶ୍ରୀକାନ୍ତ ମରିଯାଇଛି, ଆମେ ମନ ନାହିଁ, ଆଉ ଜିତେନ୍ଦ୍ରର ପଇସାଟା ଅଁଳକୁ ପଳେଇ ଯାଇଥିବ, ମୁଁ ତାହେଲେ ଦେଖିବି। ଆଉ ଆସିକି ପଇସାଟା ଯାଇ ଜିତେନ୍ଦ୍ର ତା ବାପାକୁ ପଠେଇଦେବ ଅଁଳକୁ, ଅଁଳରେ ଯାଇକି କହିବେ, ସେ ପଇସାଟା ଦେବେ, ଆଉ ନହେଲେ ମୁଁ ଆସିକି କହିବି। ସେ ଆଉ କହିବାରେ ନାହିଁ। ଆସିକି 3 ମାସ ଧଇଲାଣି, ଆସିକି କେହି ଆସିଲେ ନାହିଁ କି ଆଜି ପର୍ଯ୍ୟନ୍ତ। ତାପରେ କ'ଣ ବାହାରିଲାଣି ମୃତ ବୋଲି।
ଆମକୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। Bureau report, Metro TV.